ୟୁଥ ହେଲ୍ପ ବୟେ ସଂଗଠନ ପକ୍ଷରୁ ଭିନ୍ନକ୍ଷମଙ୍କୁ ଆଶାବାଡ଼ି ପ୍ରଦାନ। ଜଗତସିଂହପୁର ବ୍ଲକ ଅନ୍ତର୍ଗତ ପଳାଶୋଳ ଗ୍ରାମର ଶଙ୍କର କାଣ୍ଡି ଦୀର୍ଘଦିନ ହେବ ବିଭିନ୍ନ ଦୁରାରାଧ୍ୟ ରୋଗ ଏବଂ ଜଟିଳ ମଧୁମେହ ରୋଗରେ ପୀଡ଼ିତ ହୋଇ ଚିକିତ୍ସିତ ହେବା ପରେ ଡାକ୍ତର ତାଙ୍କ ବାମ ଗୋଡ଼ଟିକୁ କାଟିବାକୁ ବାଧ୍ୟ ହୋଇଥିଲେ। ଫଳରେ ଶଙ୍କର ବର୍ତ୍ତମାନ ଏକ ଭିନ୍ନକ୍ଷମ ତଥା ଅସହାୟ ଜୀବନ କାଟୁଥିବାର ହୃଦୟଙ୍ଗମ କରି ଆଜି ପଳାଶୋଳ ୟୁଥ ହେଲ୍ପ ବୟେ ନାମକ ଏକ ସ୍ଥାନୀୟ ସ୍ବେଚ୍ଛାସେବୀ ସଂଗଠନର କର୍ମକର୍ତ୍ତାଙ୍କ ପକ୍ଷରୁ ମମତା ସାମନ୍ତରାୟଙ୍କ ନେତୃତ୍ୱରେ ପୀଡ଼ିତ ଶଙ୍କର କାଣ୍ଡିଙ୍କୁ ଆଶାବାଡ଼ି ପ୍ରଦାନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ନାରୀନେତ୍ରୀ ରିନାରାଣୀ ବେହେରା, ପ୍ରଦ୍ୟୁମ୍ନ କୁମାର ମଲ୍ଲିକ, ସ୍ମୃତିରଞ୍ଜନ ବେହେରା, ରୁତୁରାଜ ମହାନ୍ତି, ସୁରଜ ବେହେରା, ମାନସ କାଣ୍ଡି, ମନୋଜ କୁମାର ବେହେରା ପ୍ରମୁଖ ଉପସ୍ଥିତ ରହିଥିଲେ। ଅସହାୟ ଶଙ୍କରଙ୍କ ପାଇଁ ସର୍ବଦା ଏହି ସଂସ୍ଥାର କର୍ମକର୍ତ୍ତାମାନେ ସହାୟତା ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତିବଦ୍ଧ ହେବା ସହ ପଳାଶୋଳ ୟୁଥ ହେଲ୍ପ ବୟେ ସ୍ବେଚ୍ଛାସେବୀ ସଂଗଠନ ପକ୍ଷରୁ ରାଜ୍ୟ ସରକାର ତଥା ଜିଲ୍ଲା ପ୍ରଶାସନକୁ ଏହି ଅସହାୟ ଶଙ୍କରଙ୍କ ପାଇଁ କିଛି ଆର୍ଥିକ ଅନୁଦାନ ତଥା ସହାୟତା ରାଶି ଯୋଗାଇ ଦେବାକୁ ନିବେଦନ କରିଛନ୍ତି। ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡାଙ୍କ ରିପୋର୍ଟ, ଜାଗ୍ରତ ଭାରତ।
ଯାହା ମୋତେ ଆଜି ବହୁତ ଖୁସି ଲାଗୁଛି ଯେ ଆମ ଅଞ୍ଚଳର ଜଣେ ଦୁଃଖରେ ପଡ଼ିଥିବା ବା ରୋଗରେ ପଡ଼ିଥିବା ସାଥୀ ହେଇଛନ୍ତି ପଳାଶୁଳର ୟୁଥ୍ କ୍ଲବ୍ର ପିଲାମାନେ। ଏତିକି ଖୁସି ଲାଗୁଛି ଯେ ଗୋଟେ ଆଶାବାଡ଼ି ସେମାନେ ତାଙ୍କୁ ପ୍ରଦାନ କରିଛନ୍ତି ଏବଂ ସେମାନଙ୍କର ଗୋଟେ ରହିଛି ଦୃଢ଼ ବିଶ୍ୱାସ ଯେ ରେଡ଼କ୍ରସ୍ ଠାରୁ ଆରମ୍ଭ କରିକି ସବୁ ସହଯୋଗ ତାଙ୍କୁ କରିବେ। ଯେମିତି ସେ ଜାଣିବେ ନାହିଁ ଯେ ତାଙ୍କର ଗୋଟେ ଗୋଡ଼ କଟିଯାଇଛି, ସେମାନେ ତାଙ୍କ ସାଙ୍ଗରେ ସବୁବେଳେ ଗୋଟେ ସାଥୀ ବା ସାଙ୍ଗ ହେଇକିରି ରହିବେ। ଆଶାବାଡ଼ିର ମାନ ନୁହେଁ ଯେ ସେ ନିଜେ ନିରାଶ୍ରୟ ପରିକା ଚାଲିବା। ସେଥିପାଇଁକି ମୁଁ ଏତିକି ସରକାରଙ୍କୁ ଜଣାଉଛି ଯେ ଏଇ ଯେଉଁ ପିଲାମାନେ ଯେଉଁ ଉଦ୍ୟମ କରିଛନ୍ତି, ବହୁତ ଆନନ୍ଦ ଲାଗୁଛି ଏ କଥାଟି ଦେଖିକି। ଏଇଭଳିକା ଆଗରୁ କେବେ ହେଉନଥିଲା। ତେଣୁ ମୋର ଟିକେ ରହିବ ଏତିକି କଥା ଯେ ସରକାରଙ୍କ ତରଫରୁ, ସେ ତ ଜଣେ ରୋଜଗାରିଆ ଲୋକ ତାଙ୍କ ଘରର, ତାଙ୍କୁ ଯେମିତି ସବୁ ପ୍ରକାର ସାହାଯ୍ୟ ସହଯୋଗ ମିଳିପାରିବ, ସେତିକିଟା ମୁଁ ଆଶା ରଖୁଛି।
ଆମର ପଳାଶୁଳ ୟୁଥ୍ କ୍ଲବ୍ ଗୋଟେ ଖୋଲାଯାଇଛି, ହେଲ୍ପ ୟୁଥ୍ କ୍ଲବ୍। ଆଉ ତା ତରଫରୁ ମମତା ସାମନ୍ତରାୟଙ୍କ ନେତୃତ୍ୱରେ ଆମର ଯିଏକି ଶଙ୍କର କାଣ୍ଡି ଯେହେତୁ ଦୀର୍ଘ ଦିନ ଧରିକି ଆମର ଡାଇବେଟିସ୍ ରୋଗରେ ପୀଡ଼ିତ ଥିବାରୁ ତାଙ୍କ ଗୋଡ଼ଟି କଟାଯାଇଛି। ତେଣୁ ଆମ ତରଫରୁ ତାଙ୍କୁ ଗୋଟେ ଆଶାବାଡ଼ି ପ୍ରଦାନ କରାଯାଇଛି। ଆଉ ମୁଁ ଜିଲ୍ଲାପାଳଙ୍କ ନିକଟ ପାଖକୁ ଏତିକି ମୋର ନିବେଦନ, ତାଙ୍କ ତରଫରୁ ଯଦି କିଛି ସରକାରୀ ସହାୟକ ମିଳିପାରେ, ତାହେଲେ ଆମେ ଆମ ତରଫରୁ ଏବଂ ପଳାଶୁଳି ୟୁଥ୍ କ୍ଲବ୍ ତରଫରୁ ତାଙ୍କ ପାଖରେ ଆମେ ଚିର ଉପକୃତ।
ମୋ ନାଁ ଆଜ୍ଞା ରୀନାରାଣୀ ବେହେରା। ମୁଁ ପଳାଶୋଳ ପଞ୍ଚାୟତର ଏଥର ସ୍ୱାଧୀନରୁ ଛିଡ଼ା ହେଇଛି ସରପଞ୍ଚ ପ୍ରାର୍ଥିନୀ। ମୁଁ ମୋ ପଞ୍ଚାୟତ ତରଫରୁ ଆଶାବାଡ଼ି ଶଙ୍କର କାଣ୍ଡିଙ୍କ ଆଶାବାଡ଼ି ପ୍ରଦାନ କରାଯାଇଛି। ସରକାରଙ୍କୁ କହିବି ଯେ ସାହାଯ୍ୟ କିଛି କରନ୍ତୁ।